ଆସିଲା ଆଉ ଏକ ଖୁସି ଖବର। ଆଞ୍ଚଳିକ ମଞ୍ଚ ବା କମ୍ୟୁନିଟି ସପୋର୍ଟରମାନଙ୍କର ଖାତାପତ୍ର ଠିକ୍ ସମୟରେ ଅପଡେଟ୍ କରିବା ଲାଗି, ତା ସହିତ ସେଥିରେ ସାମିଲ ଥିବା କେତେକ ସଦସ୍ୟଙ୍କୁ ଦକ୍ଷତା ବୃଦ୍ଧି କରିବା ଲାଗି, ବିଭିନ୍ନ ସମୟରେ ତାଲିମ ଦେବା ଲାଗି, ଏଥିସହିତ ଆବଶ୍ୟକ ସମୟରେ ବ୍ୟାଙ୍କ ଲିଙ୍କେଜ୍ କରିବା ଲାଗି ବାହ୍ୟ ଅନୁଷ୍ଠାନ ସହିତ ଗଢ଼ିବା ଲାଗି ସିଆର୍ପିସିଏମ୍ ମାନେ ମୁଖ୍ୟତଃ କାର୍ଯ୍ୟ କରିଥାନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି କାର୍ଯ୍ୟ ନିମନ୍ତେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଜଣେ ଗୋଷ୍ଠୀ ସହାୟିକା ମାସିକ ପାରିଶ୍ରମିକ ବାବଦ 3000 ଟଙ୍କା, ଏଫ୍ଟିଏଲ୍ ବାବଦକ 300 500 ଟଙ୍କା, ମୋବାଇଲ ବାଲାନ୍ସ ବାବଦକ 250 ଟଙ୍କା, ମୋଟ 3600 ଟଙ୍କା ପ୍ରଦାନ ହୋଇଥାଏ। ଏହା ସହ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର କାର୍ଯ୍ୟର ଅଗ୍ରଗତିର ଲକ୍ଷ୍ୟ କରି ତାଙ୍କର ପରଫର୍ମାନ୍ସ ବୋନସ୍ ଧାର୍ଯ୍ୟ କରାଯାଇଛି। କିଛି ଆଞ୍ଚଳିକ ମଞ୍ଚ ବାହାରେ 90%ରୁ ଅଧିକ ଲିଙ୍କେଜ୍ ହୋଇଛି, ବାକି ଯେଉଁ ପ୍ରତିଶତ ରହିଛି ସେମାନଙ୍କୁ ନେଇ ଗୋଷ୍ଠୀ ସହାୟିକା ଜଣଙ୍କୁ ଏସ୍ଏଚ୍ଜି ପରଫର୍ମାନ୍ସ କରୁଛନ୍ତି, ତେବେ ତାପରେ ଏସ୍ଏଚ୍ଜି ପିଛା 100 ଟଙ୍କା ମିଳିବ। ତା ସହିତ ଯଦି କୌଣସି ମେମ୍ବର ଏସ୍ଏଚ୍ଜିରେ ସାମିଲ କରାଯାଉଛି, ତେବେ ମେମ୍ବର ପିଛା 100 ଟଙ୍କା ଏକ୍ସଟ୍ରା ପରଫର୍ମାନ୍ସ ବୋନସ୍ ମିଳିବ। ସେଥିଲାଗି ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମାସକ ଭିତରେ ଏମ୍ପିଆର୍ ଦେବାକୁ ପଡ଼ିବ। ସେହି ଏମ୍ପିଆର୍ ନେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ପିଏମ୍ଆର୍କୁ ନେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ପିଏମ୍ଆର୍କୁ ପ୍ରସ୍ତୁତ କରି ବିଏମ୍ଏମ୍ରେ ଦାଖଲ କରିବେ। ଆଞ୍ଚଳିକ ମଞ୍ଚ ବା କମ୍ୟୁନିଟି ସପୋର୍ଟରମାନଙ୍କର ଖାତାପତ୍ର ଠିକ୍ ସମୟରେ ଅପଡେଟ୍ କରିବା ଲାଗି, ତା ସହିତ ସେଥିରେ ସାମିଲ ଥିବା କେତେକ ସଦସ୍ୟଙ୍କୁ ଦକ୍ଷତା ବୃଦ୍ଧି, ବିଭିନ୍ନ ସମୟରେ ତାଲିମ ଦେବା ଲାଗି, ଏଥିସହିତ ଆବଶ୍ୟକ ସମୟରେ ବ୍ୟାଙ୍କ ଲିଙ୍କେଜ୍ କରିବା ଲାଗି ସେମାନଙ୍କୁ ବାହ୍ୟ ଅନୁଷ୍ଠାନ ସହିତ ଗଢ଼ିବା ଲାଗି ସିଆର୍ପିସିଏମ୍ ମାନଙ୍କ ମୁଖ୍ୟତଃ କାର୍ଯ୍ୟ କରିଥାନ୍ତି। କାର୍ଯ୍ୟ ନିମନ୍ତେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଜଣେ ଗୋଷ୍ଠୀ ସହାୟିକା ମାସିକ ପାରିଶ୍ରମିକ ବାବଦ 3000 ଟଙ୍କା ପାଇଥାନ୍ତି। ଏହା ସହ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର କାର୍ଯ୍ୟର ଅଗ୍ରଗତିର ଲକ୍ଷ୍ୟ କରି ତାଙ୍କର ପରଫର୍ମାନ୍ସ ବୋନସ୍ ଧାର୍ଯ୍ୟ କରାଯାଇଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ।